ତ ଦେଖନ୍ତୁ ସାଙ୍ଗମାନେ, ମୋ ଫେସ୍ଟା କେମିତି ଦେଖାଯାଉଛି। ମୁଁ ଆଜି ଗୋଟେ ମୁହଁ କୁଚା କେମିତି ନ ହେବ ସେଥିପାଇଁ ଘରୋଇ ଉପଚାର ନେଇ ଆସିଛି। ଚାଲନ୍ତୁ ଆଜିର ଭିଡ଼ିଓଟିକି ଷ୍ଟାର୍ଟ କରିବା। ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରିକି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଶୀତ ଦିନିଆ ମୁଁ ତ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ମୁହଁ କେମିତି ଗ୍ଲୋ କରିବ, ଆଉ ଏବେ ଆଉ ଗୋଟେ ଭିଡ଼ିଓ ନେଇ ଆସିଛି। ଭିଡ଼ିଓଟି ଦେଖିବା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇପାରିବେ ଆପଣମାନେ। ତ ଆଜି ଆମେ ଗୋଟେ ଘରୋଇ ଉପଚାର ଷ୍ଟାର୍ଟ କରିବା, ମୁହଁ କୁଚା ବା ରିଙ୍କଲ୍ସ ଦୂର କରିବା। ସେଥିପାଇଁ କେବଳ ଗୋଟେ କାଚ ବାଉଲ୍ ନେବେ, ନଡ଼ିଆ ତେଲ ନେବେ, ଆଉ ଆଲୋଭେରା ନେବେ, ଆଉ ହଳଦୀ ବି ନେବେ, ଆଉ ତା ସହିତ କିଛି ନାହିଁ। ଦେଖନ୍ତୁ ମୁଁ କେମିତି କ'ଣ କରୁଛି, ତାର ସବୁ ମିଶ୍ରଣକୁ ଏକାଠି କରୁଛି। ମୁଁ ଆଗରୁ ବି କହିସାରିଛି, ଆପଣ ଯେବେ ବି ମୁହଁରେ କିଛି ଫେସ୍ ପ୍ୟାକ୍ ଲଗାଇବାକୁ ଚାହୁଁଛନ୍ତି, ଫାଷ୍ଟ ଉଷୁମ ପାଣିରେ କପଡ଼ାରେ ଭଲ ଭାବରେ ମୁହଁକୁ ପୋଛି ନେବେ, କାହିଁକିନା ଆମେ ଯେଉଁ ବାହାରକୁ ଯାଉଛେ ମୁହଁରେ ସବୁ ଡଷ୍ଟ ଲାଗୁଛି। ଏହା ପୋଛିବା ଦ୍ୱାରା ମୁହଁ ବି ଆମର ଟିକେ ଷ୍ଟିମ୍ ପାଇବ ଆଉ ସବୁ ମୁହଁର ମଇଳି ଦୂର ହେଇଯିବ। ତାପରେ ଆମେ ଯେଉଁ ପ୍ରକାର ଫେସିଆଲ୍ ୟୁଜ୍ କରିବା କଥା କରିବେ। ତ ଫ୍ରେଣ୍ଡସ୍, ଆଜି ଯେଉଁ ଘରୋଇ ଉପଚାରଟା ମୁଁ ନେଇ ଆସିଛି, ରିଙ୍କଲ୍ସ ଦୂର କରିବା ବା ମୁହଁର କୁଚାପଣ। ଆପଣମାନେ ଦେଖୁଥିବେ ସାଧାରଣତଃ କେତେ କମ୍ ବୟସର ଝିଅ ହେଇଥିବେ, ତାଙ୍କୁ ବହୁତ ଏଜ୍ ଭଳିଆ ଲାଗୁଥିବ, କାହିଁକିନା ତାଙ୍କ ମୁହଁରେ କଳା ଦାଗ ଆଉ ମୁହଁଟା କୁଚା ମାନେ ଲୋଚା କୋଚା ଭଳିଆ ଦେଖାଯାଉଥିବ। ସେଥିପାଇଁ ମୁଁ ଯେଉଁ ଘରୋଇ ଉପଚାର ନେଇଛି, ତା ପାଇଁ କ'ଣ କ'ଣ ନେବା ନା, ଏଠି 2 ଟେବୁଲ୍ ସ୍ପୁନ୍ ନେଇଯିବେ, 2 ଟେବୁଲ୍ ସ୍ପୁନ୍ ହଳଦୀ ନେଇଯିବେ। ତାପରେ ଆପଣ ଯେକୌଣସି ନଡ଼ିଆ ତେଲ ବି ଘରେ ୟୁଜ୍ କରୁଛନ୍ତି ତାକୁ ପକାଇ ନେବେ। ଆଉ ମୁଁ ଏଇଠି ପାରାସୁଟ୍ର ନଡ଼ିଆ ତେଲ ନେଇଛି, ଆପଣ ଚାହିଁଲେ ଯେକୌଣସି ନଡ଼ିଆ ତେଲଟା ନେଇପାରୁଥିବେ। ନଡ଼ିଆ ତେଲ ଆମ ମୁହଁ ପାଇଁ ବହୁତ ବଢ଼ିଆ ଫାଇଦା ଅଛି। ତ ହଳଦୀ ଦେହରେ ମୁଁ ଏଠି କିଛି ନଡ଼ିଆ ତେଲ ନେଇଯାଉଛି। ତାପରେ ଯେଉଁ ଆପଣଙ୍କ ଘର ବା ବାରିରେ ଯେଉଁ ପ୍ଲାଣ୍ଟ ଲଗେଇଥିବେ ଆଲୋଭେରା ଜେଲ୍ର, ସେ ଆଲୋଭେରା ଜେଲ୍ରୁ ଟିକେ କିଛି ଅଂଶ ପକାଇ ନେବେ। ନାଇଁ ତ ମାର୍କେଟରେ ମିଳୁଛି ଆଲୋଭେରା ଜେଲ୍ ବି ପକାଇ ପାରିବେ। ଆଉ ଦେଖିପାରୁଥିବେ ମୁଁ ଗୋଟେ ଆଲୋଭେରା ଆମ ବାଡ଼ିରୁ ଆଣିଛି। ତାର ଯେଉଁ ଦୁଇଟା ସାଇଡ଼୍ରେ ଯେଉଁ କଣ୍ଟା କଣ୍ଟା ଭଳିଆ ଅଛି, ସେ ଦୁଇ ଟାଇପ୍ର କଣ୍ଟାକୁ ଭଲ ଭାବରେ ଛଡ଼େଇ ଦେବେ। ଛଡ଼େଇ ଦେଇକି ସେ ଦୁଇ ଟାଇପ୍ର ଚୋପାକୁ ଛଡ଼େଇକି ତା ଭିତରେ ଯେଉଁ ଦଲଦଲିଆ ହେଇକି ଥୋଲା ଥୋଲା ହେଇକି ଅଛି, ସେ ଦଲଦଲିଆକୁ ବାହାର କରିବେ ସବୁ ଏମିତି ଛୁରୀ ସାହାଯ୍ୟରେ ହେଉ, ଚାମଚ ସାହାଯ୍ୟରେ ହେଉ, ସବୁ ବାହାର କରିକି ଯେଉଁ ହଳଦୀ ଆଉ ନଡ଼ିଆ ତେଲର ବାଉଲ୍ ଅଛି ତା ଦେହରେ ସବୁ ତାକୁ ମିଶାଇବେ। ମିଶାଇକି ତାକୁ ଭଲ ଭାବରେ ସେସବୁ ମିଶ୍ରଣକୁ ଏକାଠି କରିକି ଚକଟିକି ତାକୁ ଗୋଟେ ଫେସ୍ ପ୍ୟାକ୍ ବନେଇବେ ଘରକୁ। ଆଉ ଆପଣମାନେ ତ ସାଧାରଣ ଜାଣିଥିବେ ହଳଦୀଟା ଆମ ମୁହଁ ପାଇଁ କେତେ ଭଲ। ହଳଦୀ ନା ପାଟିରେ ବାଜିଲେ କି ଆଖିରେ ବାଜିଲେ ଆମର କୌଣସି ବି ଅସୁବିଧା ହୁଏ ନାହିଁ। ସେକୁ ବି ଆମେ କୁର୍ମି, ଛୋଟ ପିଲାଙ୍କର କୁର୍ମି ହୁଏ ବି ଆମେ ହଳଦୀ ତାଙ୍କୁ ଦେଇଥାଉ ଖାଇବା ପାଇଁ। ଆଉ ତ ସାଧାରଣତଃ ଆଉ ଗୋଟେ କଥା ଆପଣମାନେ ଜାଣିଥିବେ, ଆଲୋଭେରାଟା ଆମେ ଜେଲ୍ କିଣିକି ଆଣୁଛେ, ତା ଦେହରେ କିଛି ନା କିଛି ମିଶୁଛି, କିନ୍ତୁ ଘର ବାରିରୁ ଯେଉଁ ଆମେ ଆଲୋଭେରା ତୋଳିକି ଆଣୁଛେ ସେଇଟା ବହୁତ ଭଲ, କାହିଁକିନା ତା ଦେହରେ କିଛି ବି ମିଶି ନଥାଏ। ତା ଦେହରେ ଯେଉଁ ଫାଷ୍ଟ କାଟିଲା ପରେ ଗୋଟେ ହଳଦିଆ ହଳଦିଆ ହେଇକି ପାଣି ଅଂଶ ଭଳିଆ କ'ଣ ବାହାରେ, ସେକୁ ସବୁ ଆପଣ ଫୋପାଡ଼ି ଦେବେ, ସେଇଟା ଆମ ମୁହଁ ପାଇଁ ବହୁତ କ୍ଷତିକାରକ ହୋଇଥାଏ। ତ ଭଲ ଭାବରେ ଆମେ ୟାକୁ ମିକ୍ସ କରିନେବା ଟିକେ ଭଲକି। ଆପଣମାନଙ୍କ ପାଖରେ ଯଦି ଆଲୋଭେରା ଜେଲ୍ ଅଛି ବହୁତ ବଢ଼ିଆ କଥା, ନାହିଁ ତ ଘର ବାରିରେ ଯେଉଁ ଆଲୋଭେରା ଆମର ତ ଏବେ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଆଲୋଭେରାକୁ ମୁହଁରେ ଏବେ ଆପ୍ଲାଏ କରିବା। ୟାକୁ ବି ମୁହଁରେ ଆପ୍ଲାଏ କରିବା। କମ୍ ବୟସର ଝିଅ ହେଇଥିବେ କିନ୍ତୁ ତାଙ୍କର ସବୁ ଫେସ୍ଟା ମାନେ ଏଜ୍ ଭଳିଆ ଲାଗୁଥିବେ, ଫେସ୍ଟା ପୁରା ଅବାଗ ଦେଖାଯାଉଥିବ। ତ ସେଥିପାଇଁ ଏଇ ଫେସ୍ ପ୍ୟାକ୍ଟି ଲଗାନ୍ତୁ, ବହୁତ ବଢ଼ିଆ କାମ ଦେବ। ଦେଖିଆ ଏବେ ୟାକୁ ଆମେ ଆମ ଫେସ୍ରେ ଆପ୍ଲାଏ କରିବା। ଆପଣମାନେ ବଜାରରେ ତ ଜେଲ୍ ମିଳୁଛି, ଆପଣମାନେ ଚାହିଁଲେ ବି ଜେଲ୍ କିଣିକି ଆଣିକି ଲଗେଇ ପାରିବେ, ବୁଝିଲେ କି? ଆପଣମାନେ ବି ଚାହିଁଲେ ବଜାରରୁ ଜେଲ୍ଟା କିଣିକି ଆଣିପାରିବେ, ନହେଲେ ତ ସମସ୍ତଙ୍କ ଘର ବାରିରେ ଏବେ ଆଲୋଭେରା ମିଳୁଛି।
ହଳଦୀଟା ଆମ ମୁହଁ ପାଇଁ ବହୁତ ଭଲ। ଏହାକୁ ପାଟିରେ ବାଜିଲେ କିଛି ଅସୁବିଧା ନାହିଁ, ଆଖିରେ ବାଜିଲେ ବି କିଛି ଅସୁବିଧା ନାହିଁ। ଭଲ ଭାବରେ ଏମିତି ମାରିଦେବେ ଚାରିଆଡ଼ିକି। ଦେଖିବେ, ଏମିତି ସପ୍ତାହକୁ 2-3 ଥର କରିବେ, ଆପଣଙ୍କର ମୁହଁର କୁଚାପଣ ପୁରା ଦୂର ହେଇଯିବ। ଦେଖିବେ, ଏଇଗୁଡ଼ା ସପ୍ତାହକୁ 2-3 ଥର ଏମିତି କରନ୍ତୁ। ତାକୁ ଭଲ ଭାବରେ ମସାଜ କରିବା, ହେଲା କି? ଯେମିତି ଏମିତି ରିଙ୍କଲ୍ସ ହଟେଇବା ପାଇଁ ମୁହଁର କୁଚାପଣ। ଏଇ ନାକ କନ୍ଦି ଏମିତି ଏମିତି କରିବେ। ଏଇଟା ଭଲ ଭାବରେ ଏମିତି ମିକ୍ସ କରିନେବେ। ହଳଦୀ ଆଖିରେ କି ପାଟିରେ ବାଜିଲେ କିଛି ଅସୁବିଧା ନାହିଁ। ହଳଦୀଟା ଆମ ମୁହଁ ପାଇଁ, ଦେହ ପାଇଁ ବି ବହୁତ ଭଲ। ଛୁଆମାନଙ୍କର କୁର୍ମି ହୁଏ, ସେମାନେ ବି ଖାଆନ୍ତି।
अंगूरी, ओ अंगूरी, भाभी जी घर पर हैं अनीता भाभी।
ମାରିଲେ ଏକୁ 5 ମିନିଟ୍ ଖଣ୍ଡେ ରଖିନେବେ, ହେଲା କି? ଏବେ 5 ମିନିଟ୍ ହେଇଗଲା। ଏବେ ଆମେ ୟାକୁ ଆସ୍ତେ ଆସ୍ତେ ପୋଛିବା, ହେଲା କି? ଏମିତି ସପ୍ତାହକୁ 2ରୁ 3 ଥର କରନ୍ତୁ, ଦେଖିବେ ରେଜଲ୍ଟ ବହୁତ ଭଲ ଆସିବ। ଆପଣଙ୍କୁ ବେଶୀ ବି ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ଆମରି ରୋଷେଇ ଘରେ ହିଁ ଏ ଜିନିଷ ସବୁ ଅଛି। ଆଜିକାଲି ତ ସମସ୍ତଙ୍କ ଘରେ ଆଲୋଭେରାର ପ୍ଲାଣ୍ଟ ଲଗେଇଲେଣି, ଜେଲ୍ ବି ଆବଶ୍ୟକତା ନାହିଁ। ପୋଛିଦେବେ ତାକୁ ଆସ୍ତେ ଆସ୍ତେ। ଯେବେ ବି ଆପଣମାନେ ଫେସିଆଲ୍, ଯେଉଁ ବି ଫେସିଆଲ୍ କରିବାକୁ ଚାହୁଁଛନ୍ତି, ଉଷୁମ କପଡ଼ାରେ ଏମିତି ମୁହଁକୁ ପୋଛିବେ, କାହିଁକିନା ଆମେ ବହୁତ ବାହାରେ ବୁଲୁଛେ, ମୁହଁରେ ଲାଗିଥିବା ସବୁ ମଳି ସବୁ ବାହାରି ପଡ଼ିବ। ଭଲ ଭାବରେ ପରିଷ୍କାର କରିଦେବେ। କେତେ ଆରାମ ଲାଗିଲା। ଆଉ ଟିକେ ଭଲ ଭାବରେ କ୍ଲିନ୍ କରିନେବେ। ସମସ୍ତେ ସପ୍ତାହକୁ ଥରେ ବି 2 ଥର ଟ୍ରାଏ କରନ୍ତୁ, ଆପଣଙ୍କ ମୁହଁର କୁଚାପଣ ନିଶ୍ଚିତ ଦୂର ହେଇଯିବ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ପ୍ଲିଜ୍ ମୋ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଫୁଲ୍ ୱାଚ୍ କରନ୍ତୁ। Thank you, thanks for.